ଫ୍ଲେକ୍ସ ପ୍ରିଣ୍ଟର୍ସ ସଂଘ କେନ୍ଦୁଝରର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସ୍ତରୀୟ ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଚିତ୍ରାନନ୍ଦ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଟ୍ରେଡ୍ ୟୁନିୟନ ତଥା କର୍ମଚାରୀ ସଂଗଠନ ନେତା ପବିତ୍ର ପାତ୍ର ଯୋଗ ଦେଇଥିଲେ। କରୋନା ମହାମାରୀ ପାଇଁ ରାଜ୍ୟରେ ଚାଲିଥିବା ଲକଡାଉନ ଓ ସଟ୍ଡାଉନରେ ମାଲିକ ଓ କର୍ମଚାରୀମାନେ ଆର୍ଥିକ ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି। ଏହିସବୁ ବିଷୟରେ ଜିଲ୍ଲା ଫ୍ଲେକ୍ସ ପ୍ରିଣ୍ଟର ମାଲିକମାନେ ବୈଠକରେ ଯୋଗଦେଇ ସବୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏହିସବୁ ସଂସ୍ଥା ଏକ କ୍ଷୁଦ୍ର ଶିଳ୍ପ ହୋଇଥିବାରୁ ମାଲିକମାନେ ଏମ୍ଏସ୍ଏମ୍ଇରେ ଋଣ ଆଣି ବ୍ୟବସାୟ କରୁଛନ୍ତି। ବର୍ତ୍ତମାନ ସମୟରେ ବ୍ୟବସାୟ ଭଲ ଚାଲୁନଥିବାରୁ ବହୁତ କ୍ଷତି ସହିବାକୁ ପଡ଼ୁଛି। କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ବର୍ଗର ବ୍ୟବସାୟୀଙ୍କ ପାଇଁ ସହାୟତା ଘୋଷଣା କରିଥିବା ବେଳେ ପ୍ରିଣ୍ଟର୍ସ ମାଲିକମାନଙ୍କ ପାଇଁ କୌଣସି ପ୍ୟାକେଜ୍ ଘୋଷଣା କରାଯାଇ ନାହିଁ। ଏହି ଅନୁଷ୍ଠାନ ଏକ କ୍ଷୁଦ୍ର ଶିଳ୍ପ ହୋଇଥିବାରୁ ବିଦ୍ୟୁତ ବିଲ୍, ଘର ଭଡ଼ା, ଋଣ ଉପରୁ ସୁଧ ଛାଡ଼ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ଏନେଇ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଏହି ଅବସରରେ ଓଡ଼ିଶା ଫ୍ଲେକ୍ସ ପ୍ରିଣ୍ଟର୍ସ ସଂଘ କେନ୍ଦୁଝର ସମ୍ପାଦକ ଭାବେ ହେମନ୍ତ କୁମାର ମହାନ୍ତଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିଲା। କେନ୍ଦୁଝର ସଦରରୁ ମୋହନ ମୂର୍ତ୍ତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।